ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ନେତାଙ୍କର ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ପଡୁନାହିଁ। ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଖଣି ମନ୍ତ୍ରୀ ଯିଏ ରହିଛନ୍ତି ଓଡ଼ିଶାର ବିଭୂତି ଜେନା, ଇଏ ଦୁଇଙ୍କ ଭିତରେ ସମ୍ପର୍କ ସେତେ ଠିକ୍ ନାହିଁ, ଆମେ ଦେଖିଲୁ ଗୋଟିଏ ସଭାରେ। ତାପରେ ଆଉ ଟିକେ ଆସନ୍ତୁ, ସରୋଜ ପାଢ଼ୀ ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ରହିଛନ୍ତି, ତାଙ୍କର ପାଖ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି କବି ସୂର୍ଯ୍ୟନଗର, ସେଠି ବି ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, କିନ୍ତୁ ସରୋଜ ପାଢ଼ୀ କବି ସୂର୍ଯ୍ୟନଗରରେ ନିଜର ଦବଦବା ଦେଖାଉଛନ୍ତି। ଏବେ ଆସନ୍ତୁ ଆସ୍କାକୁ ଟିକେ ଯିବା, ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଆଡ଼କୁ। ସେଠି ଆପଣ ଦେଖିବେ ଅନିତା ଶୁଭଦର୍ଶିନୀଙ୍କର ପଡୁନି କାହା ସହିତ ନା ଖଲିକୋଟର ଯିଏ ବିଧାୟକ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ। ଏବଂ ସ୍ୱାଧୀନତା ଦିବସରେ ଯେଉଁ ଘଟଣା ସାମ୍ନାକୁ ଆସିଲା ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, ଖବରକାଗଜ ବି ଖବରଟିଏ କରିଛି। ଆପଣ ଜାଣୁଛନ୍ତି ଯେ ଅନିତା ଶୁଭଦର୍ଶିନୀ ହେଉଛନ୍ତି ଆସ୍କାରୁ ଭାରତୀୟ ଜନତା ପାର୍ଟିର ସେ ସାଂସଦ ରହିଛନ୍ତି। ତାଙ୍କ ବାପା ଯିଏ ଥିଲେ ରାମକୃଷ୍ଣ ପଟ୍ଟନାୟକ ଥିଲେ ଓଡ଼ିଶାର ପୁରୁଣା ନେତା, ନବୀନ ବାବୁଙ୍କ ସହିତ ତାଙ୍କର ସମ୍ପର୍କ ଭଲ ଥିଲା। ନବୀନ ବାବୁ ଯେତେବେଳେ ସାଂସଦ ପଦ ଛାଡ଼ିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ରାମକୃଷ୍ଣ ପଟ୍ଟନାୟକଙ୍କର ଯିଏ ସ୍ତ୍ରୀ ଅର୍ଥାତ୍ ଅନିତା ଶୁଭଦର୍ଶିନୀଙ୍କ ମା ଆସ୍କାରୁ ଆପଣ କହିବେ ଯେ ସାଂସଦ ମଧ୍ୟ ରହିଛନ୍ତି ବିଜୁ ଜନତା ଦଳରୁ, ଅର୍ଥାତ୍ ବିଜେଡି ସହିତ ଅନିତା ଶୁଭଦର୍ଶିନୀଙ୍କର ପୁରୁଣା ସମ୍ପର୍କ ଅଛି। ଏବେ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ କଥା କହିବା, ଯିଏ ଖଲିକୋଟରୁ ବିଧାୟକ ଅଛନ୍ତି, ସିଏ ଦୁଇ ଦୁଇ ଥର ବିଜୁ ଜନତା ଦଳ ଟିକେଟରୁ ମଧ୍ୟ ବିଧାୟକ ରହିଥିଲେ। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇଛନ୍ତି ଏବଂ 2024 ନିର୍ବାଚନ ଲଢ଼ିକି ସେ ଖଲିକୋଟରୁ ଭାରତୀୟ ଜନତା ପାର୍ଟିର ଟିକେଟରେ ବିଧାୟକ ଅଛନ୍ତି। ଅର୍ଥାତ୍ ଏ ଦୁଇ ଜଣଙ୍କର ସମ୍ପର୍କ ବିଜୁ ଜନତା ଦଳ ସହିତ ମଧ୍ୟ, ମାନେ ଆଙ୍କର ପଛ ସମ୍ପର୍କ, ମୂଳ ସମ୍ପର୍କ, ମୂଳ ରାଜନୀତି ବିଜୁ ଜନତା ଦଳ ସହିତ ଯୋଡ଼ି ହେଇ ରହିଛି। ପରବର୍ତ୍ତୀ ସମୟରେ ଏମାନେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ନିଜ ନିଜର ସୁବିଧା ପାଇଁ ବୋଲି ଆପଣ କହିପାରିବେ, ଟିକେଟ ମିଳିବ ନିର୍ବାଚନ ଲଢ଼ିବେ, ଯେଉଁଥିପାଇଁ ଏମାନେ ଦଳ ପରିବର୍ତ୍ତନ କରିଛନ୍ତି। ଇଏ ସ୍ପଷ୍ଟ ସୂଚନା ରହିଛି। ଦଳ ପରିବର୍ତ୍ତନ ପରେ ଇଏ ଦୁଇ ଜଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କିଏ ନା ଅନିତା ଶୁଭଦର୍ଶିନୀ ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀ। ଜଣେ ଆପଣଙ୍କର ଆସ୍କାର ସାଂସଦ ଅଛନ୍ତି ଅନିତା ଶୁଭଦର୍ଶିନୀ ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀ ଇଏ ଖଲିକୋଟର ବିଧାୟକ ରହିଛନ୍ତି। ଫଳକ ବିବାଦ ପ୍ରଥମ ଆମେ ଫେରିଯିବା, ଜୁନ ମାସରୁ ଗୋଟିଏ ଖବର ଆସିଲା ଯେ ଯୋଉ ଆପଣଙ୍କର ଗୋଦାବରୀଶ ମହାପାତ୍ର ଆଦର୍ଶ ବିଦ୍ୟାଳୟ ରହିଛି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଉଥିଲା, ଫଳକରେ ନାଁ ଲେଖାକୁ ନେଇକି ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ଖଲିକୋଟର ବିଧାୟକ ଯିଏ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ, ଏ ଦୁଇ ଜଣଙ୍କର ସମର୍ଥକ ମୁହାଁମୁହିଁ ହେଇଥିଲେ। ତାପରେ ବି ସମାନ ଧରଣର ଖବର ଗୋଟିଏ ସାମ୍ନାକୁ ଆସିଲା। ଏବେ ଆଉ ଗୋଟିଏ ଖବର ଅଗଷ୍ଟ 15 ବେଳକୁ ଆସୁଛି ନା କ'ଣ, ବ୍ଲକ କାର୍ଯ୍ୟାଳୟରେ ପତାକା ଉତ୍ତୋଳନକୁ ନେଇ ସାଂସଦ ଏବଂ ବିଧାୟକଙ୍କର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଖଲିକୋଟର ଯିଏ ବିଧାୟକ ରହିଛନ୍ତି ପୂର୍ଣ୍ଣ ସେଠୀ, ସିଏ ବ୍ଲକ କାର୍ଯ୍ୟାଳୟରେ 2 ବର୍ଷ ଧରି ପତାକା ଉତ୍ତୋଳନ କରୁଥିଲେ। ଏଥରକ ସାଂସଦ ଯିଏ ରହିଛନ୍ତି ଅନିତା ଶୁଭଦର୍ଶିନୀ, ତାଙ୍କ ଗୋଷ୍ଠୀ ବିରୋଧ କଲେ ଯେ ନାଇଁ, ଏଥରକ ବ୍ଲକ କାର୍ଯ୍ୟାଳୟରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପତାକା ଉତ୍ତୋଳନ କରିବେ ନାହିଁ। ୟାକୁ ନେଇକି ବାଦ ବିବାଦ ଚାଲିଲା ପରେ ଫାଇନାଲ ହେଲା ଯେ ବିଡିଓ ଯିଏ ରହିଛନ୍ତି ସିଏ ଆସି ପତାକା ଉତ୍ତୋଳନ କରିବେ, କେନ୍ଦ୍ର ସରକାରଙ୍କର ଚିଠି ବି ସେ ଦେଖେଇଲେ। କିନ୍ତୁ ବ୍ଲକ ଅଧ୍ୟକ୍ଷ ଆସି ପତାକା ଉତ୍ତୋଳନ କଲେ, ପତାକା ଉତ୍ତୋଳନ ଅଧାରେ ରହିଗଲା ଏବଂ ତାପରେ ବିଡିଓ ଆସି ପୁଣି ଥରେ ପତାକା ଉତ୍ତୋଳନ କଲେ। ଇଏ ଘଟଣା ସାମ୍ନାକୁ ଏବେ ଆସିଛି ଏବଂ ଏକଥା ବି ଆଜି ଖବରକାଗଜ ସ୍ପଷ୍ଟ କରୁଛି ଯେ ଯିଏ ଅଧ୍ୟକ୍ଷା ରହିଛନ୍ତି ତାଙ୍କ ସପୋର୍ଟରେ ସାଂସଦଙ୍କ ଗୋଷ୍ଠୀ ରହିଛନ୍ତି ଏବଂ ଯିଏ ବିଡିଓ ଅଛନ୍ତି ତାଙ୍କ ସପୋର୍ଟରେ ବିଧାୟକଙ୍କ ଗୋଷ୍ଠୀ ଅଛନ୍ତି। ଅର୍ଥାତ୍ ଅଧା ଅଧା ପତାକା ଉତ୍ତୋଳନ କଲେ, ସାଂସଦଙ୍କ ଗୋଷ୍ଠୀଙ୍କର ବା ସାଂସଦ ଯାହା ଚାହୁଁଥିଲେ ତାହା ବି ହେଲା, ବିଧାୟକଙ୍କ ଗୋଷ୍ଠୀଙ୍କର ସମର୍ଥନ ବିଡିଓଙ୍କ ସହିତ ରହିଥିଲା, ବିଡିଓ ବି ଅଧା ପତାକା ଉତ୍ତୋଳନ କଲେ। ତେଣୁକରି ଏ ଖବର ଚର୍ଚ୍ଚା ଏଇଥିପାଇଁ ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ୟାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ବି ପଡ଼ିବ। ବିଭିନ୍ନ ଜିଲ୍ଲାରୁ ଏ ଖବର ଆସୁଛି ଯେ ଭାରତୀୟ ଜନତା ପାର୍ଟିର ନେତାଙ୍କର ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ପଡୁନି। ନିମାପଡ଼ା କଥା ମୁଁ ବାରମ୍ବାର କହୁଛି ଯେ ସମୀର ଦାସ ବନାମ ପ୍ରଭାତୀ ପରିଡ଼ା, ଏଭଳି ଅନେକ ଜାଗା ଅଛି। ଏବେ ଆପଣ କହିପାରିବେ ଯେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଯଦି ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଲୋକସଭାରୁ ଏଇଭଳି ଚିତ୍ର ଆସେ ଯେ ସାଂସଦ ବନାମ ବିଧାୟକ, ସ୍ଥାନୀୟ ବିଧାୟକଙ୍କର ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ପଡୁନି, ତେଣୁକରି ୟାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ। ଯୋଉଥିପାଇଁ ବିଧାୟକ ବନାମ ସାଂସଦ ଇଏ ଯଦି ଘଟଣା ବାରମ୍ବାର ଖବରକାଗଜରେ ଆସେ, ବାରମ୍ବାର ଟିଭିରେ ସାମ୍ନାକୁ ଆସେ ଯେ ନାମ ଫଳକକୁ ନେଇ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି ନା ଯୋଉ ଫଳକରେ ନା ଏପଟ ସେପଟ ହେଇଛି, ଯାହାକୁ ନେଇ ବିଧାୟକ ପୂର୍ଣ୍ଣ ସେଠୀଙ୍କର ଗୋଷ୍ଠୀ ଏବଂ ସାଂସଦ ଯିଏ ରହିଛନ୍ତି ଅନିତା ଶୁଭଦର୍ଶିନୀ ତାଙ୍କ ସମର୍ଥକ, ଇଏ ଦୁଇ ଜଣ ମୁହାଁମୁହିଁ ହେଲେ। ଥରେ ନୁହଁ, ଦୁଇ ଦୁଇ ଥର ଏଭଳିଆ ଘଟଣା ସାମ୍ନାକୁ ଆସିଲା। ଏବେ ବ୍ଲକ କାର୍ଯ୍ୟାଳୟରେ ପତାକା ଉତ୍ତୋଳନକୁ ନେଇକି ଉଭୟ ସାମ୍ନାସାମ୍ନି ହେଲେ ଏବଂ ତା ଖବର ବି ଖବରକାଗଜରେ ଆସିଲା। ମୁଁ ଯେମିତି ଆଉ ଦୁଇ ତିନିଟି ଉଦାହରଣ ଦେଲି, ଖବରକାଗଜ ମଧ୍ୟ ଏକଥା ଲେଖିଛି, କେମିତି ସରୋଜ ପାଢ଼ୀ, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ସେ କେମିତି ପାଖ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ସେଠୁ ସରକାରୀ କର୍ମଚାରୀଙ୍କୁ ଟ୍ରାନ୍ସଫର କରିଦେଉଛନ୍ତି, ସେଥିରେ ବି ତାଙ୍କର ଦବଦବା ରହୁଛି ତାଙ୍କ ପାଖ ନିର୍ବାଚନ ମଣ୍ଡଳୀରେ। ଏବଂ ଆଉ ଗୋଟିଏ ଉଦାହରଣ ଦେଲି, ବ୍ରହ୍ମପୁରର ଯିଏ ସାଂସଦ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଖଣି ମନ୍ତ୍ରୀ ବିଭୂତି ଜେନା, ଇଏ ଦୁଇ ଜଣଙ୍କ ଭିତରେ ବି ସମ୍ପର୍କ ଠିକ୍ ନାହିଁ। ତେଣୁକରି ଇଏ ପୁରା ଚର୍ଚ୍ଚା ଗଞ୍ଜାମ ଜିଲ୍ଲାକୁ ନେଇଥିଲା। କେବଳ ଗଞ୍ଜାମ ଜିଲ୍ଲା ଉଦାହରଣ ଭାବେ ଆମେ ନେଇପାରିବା, ବାକି ସବୁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ କୋଉଠି ନା କୋଉଠି ବିଭିନ୍ନ ଜିଲ୍ଲାରୁ ଖବର ମଝିରେ ମଝିରେ ଆସୁଛି ଯେ ବିଜେପି ବିଜେପି ଭିତରେ ପଡ଼ୁନି। ଏଇଭଳି ଘଟଣା ଯଦି ସାମ୍ନାକୁ ଆସେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଆପଣ କହିପାରିବେ ଯେ ବଡ଼ ଧରଣର କ୍ଷତି ସହିବା ପାଇଁ ପଡ଼ିପାରେ ଏବଂ ବିଜେଡି ଏହାର ସୁଯୋଗ ନେଇପାରେ।